ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କୁ ଧନ ସମ୍ପଦର କାରକ ଗ୍ରହ ଭାବରେ ଜଣାଯାଇଥାଏ। ତେଣୁ ଗୁରୁବାର ଦିନ କିଛି ବିଶେଷ ଉପାୟ ଗ୍ରହଣ କଲେ ଆର୍ଥିକ ସମସ୍ୟା ଦୂର ହୋଇପାରିବ। ତେଣୁ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ଆଶୀର୍ବାଦ ପାଇବା ପାଇଁ ଗୁରୁବାର କେଉଁ କାର୍ଯ୍ୟ କରିବା ଉଚିତ। ଗୁରୁବାର ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଥିବାରୁ ଏହି ଦିନ ଘିଅ ଦୀପ ଜାଳି ଶ୍ରୀହରିଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ଭଗବାନ ବିଷ୍ଣୁଙ୍କ କଦଳୀ ଗଛ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ଦିନ ସନ୍ଧ୍ୟାରେ କଦଳୀ ଗଛ ତଳେ ଦୀପ ଜାଳିବା ଆବଶ୍ୟକ। ବିଷ୍ଣୁଙ୍କୁ ପୂଜା କରିବା ପରେ କପାଳରେ କେଶରର ତିଳକ ଲଗାଇବା ଆବଶ୍ୟକ। ଯଦି କେଶର ନଥାଏ, ତେବେ ହଳଦୀ ତିଳକ ଲଗାଇଲେ ମଧ୍ୟ ରାଶିରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି। ବୃହସ୍ପତି ଗ୍ରହର ପ୍ରଭାବ ଧନ ଉପରେ ବିବେଚନା କରାଯାଉଥିବାରୁ ଏହି ଦିନ ଟଙ୍କା କାରବାରକୁ ଏଡ଼ାଇବା ଉଚିତ। ଏହି ଦିନ ବାପା, ମା ଏବଂ ଗୁରୁଙ୍କ ଆଶୀର୍ବାଦ ନେବା ଶୁଭ ହୋଇଥାଏ। ଏହା ବୃହସ୍ପତି ଗ୍ରହର ଆଶୀର୍ବାଦ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।